ତୋତେ ଭଲ ପାଇ ଭୁଲ କରିଦେଲି। ମୁଁ ମୋ ଲାଇଫରେ ଏକା ଥିଲି, ବହୁତ ଭଲ ଥିଲି। ତୋତେ ଭଲ ପାଇ କେବଳ କାନ୍ଦିବାଟା ହିଁ ସାର ହୋଇଛି। ମୁଁ ମୋ ବାପା ମାଆଙ୍କର ସୁନା ପୁଅ ହୋଇପାରିଲି ନା ତୋର ମନର ମଣିଷ। ଦୁଃଖ, ଦୁଃଖ, ଖାଲି ଦୁଃଖ। ହାପି ନିଜ ଜୀବନରେ କରିଥିବା ଭୁଲ ଲାଗି ଏପରି ପଶ୍ଚାତାପ କରି ମୋତେ କହୁଥିଲା। ମୁଁ ପ୍ରଥମେ ପ୍ରଥମେ କିଛି ବୁଝିପାରିନଥିଲି, କିନ୍ତୁ ସେ ମୋତେ ପରେ ବୁଝାଇ କହିଲା, ଆରେ ଜାଣିଛୁ, ମୋ ନାଁ ଯେମିତି ହାପି, ମୁଁ ବି ସେମିତି ଖୁସିରେ ରହୁଥିଲି। କିନ୍ତୁ ସେହି ଝିଅ ମୋ ଜୀବନରେ ଆସିବା ପରଠୁ ମୋ ଜୀବନରେ କେବଳ ଅନ୍ଧକାର କଳା ବାଦଲଟା ଘୋଟିଯାଇଛି। ସବୁବେଳେ ଖାଲି ଗିଫ୍ଟ ଦିଅ। କେତେବେଳେ ମୋବାଇଲ ଲାଗି ମୁହଁ ଫୁଲେଇଲାଣି ତ ଆଉ କେତେବେଳେ ପୁରୀ ବୁଲେଇ ନେବାକୁ ଅଳି କରୁଛି। ତେବେ ମୁଁ କେବେ ବି ତାର କୌଣସି କଥାକୁ ଅମାନ୍ୟ କରିନି। ଯେତେବେଳେ ଯାହା ମାଗିଛି, ସେତେବେଳେ ସବୁକିଛି ଦେଇଛି। କିନ୍ତୁ ସେଦିନର ସେଇ ଛୋଟିଆ ଭୁଲ, ମୁଁ କେବେ ବି ତାର କୌଣସି କଥାକୁ ଅମାନ୍ୟ କରିନି। ଯେତେବେଳେ ଯାହା ମାଗିଛି, ସେତେବେଳେ ସବୁକିଛି ଦେଇଛି। କିନ୍ତୁ ସେ ଶେଷରେ ଏମିତି କରିବ ବୋଲି ମୁଁ କେବେ ଭାବି ପାରିନଥିଲି। ତାପରେ ମୁଁ ପଚାରିଲି, ଆରେ କ'ଣ ହେଇଛି, ପୁରା ଖୋଲିକି କହ, ମୁଁ ତ ବୁଝି ହିଁ ପାରୁନି ତୁ କ'ଣ କହୁଛୁ। ହାପି କହିଲା, ସେଦିନ ଥିଲା ଫେବୃଆରୀ 14 ତାରିଖ, ଆଉ ମୁଁ ଭାଲେଣ୍ଟାଇନ୍ ଡେ ପାଳନ କରିବାକୁ ବାହାରିଥିଲି ତା ପାଖକୁ। ଏମିତିକି ଅଧା ବାଟ ମଧ୍ୟ ପଳେଇଥିଲି, କିନ୍ତୁ ହଠାତ୍ ଘରୁ ଆସିଲା ଫୋନ୍, ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ସିଭିୟର ଆକ୍ସିଡେଣ୍ଟ, ଘରକୁ ଶୀଘ୍ର ପହଞ୍ଚିବାକୁ ପଡ଼ିବ। ଏଇ କଥା ଶୁଣିବା ପରେ ମୋ ମୁଣ୍ଡ ଘାବରେଇଗଲା। ଆଉ ମୁଁ ତାକୁ ଫୋନ୍ କଲି, କହିଲି, ଆରେ ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ତମେ ଘରକୁ ପଳାଅ, ମୁଁ ଯାଉଛି ମେଡ଼ିକାଲ। କିନ୍ତୁ ସେ ତାର ଜିଦ୍ରେ ଅଟଳ ଥିଲା, ବାପାଙ୍କର ଆକ୍ସିଡେଣ୍ଟ ହଉ, କିନ୍ତୁ ତମେ ମୋ ପାଖକୁ ଆସ, ଆମେ ମିଶିକି ଯିବା। ସେମିତିରେ ବି ଆଉ ଅଳ୍ପ ବାଟ ଯାଇଥିଲେ ମୁଁ ତା ପାଖରେ ପହଞ୍ଚିଥାନ୍ତି। ମୋ ମୁଣ୍ଡ ବି କିଛି କାମ କଲାନି ଆଉ ମୁଁ କିଛି ବି ଭାବିପାରିଲିନି। ଶେଷରେ ମୁଁ ମଧ୍ୟ ଚାଲିଗଲି ତା ପାଖକୁ। ଆଉ ତା ପାଖରେ ପହଞ୍ଚିବା ପରେ ସେ କହିଲା, ଆସ, ପ୍ରଥମେ କେକ୍ କାଟି ଆମେ ଭାଲେଣ୍ଟାଇନ୍ ଡେ ପାଳନ କରିବା, ଆଉ ଦୁହେଁ ମିଶି ଯିବା ବାପାଙ୍କ ପାଖକୁ। କିନ୍ତୁ ମୁଁ ତାର ଏ କଥା ଶୁଣି ବିରକ୍ତ ହୋଇଗଲି। ମୁଁ କହିଲି, ନା ନା, ପ୍ରଥମେ ବାପାଙ୍କ ପାଖକୁ ଯିବାକୁ ପଡ଼ିବ। ଏହାପରେ ସେ ମୋତେ କହିଲା, ତମେ ଯଦି ଆଜି କେକ୍ କାଟି ଭାଲେଣ୍ଟାଇନ୍ ଡେ ପାଳନ ନ କର, ତାହେଲେ ମୁଁ ମରିଯିବି। ତା ପାଟିରୁ ଏଇ କଥା ଶୁଣିବା ପରେ ମୁଁ ଦୋ ଛକିରେ ପଡ଼ିଗଲି। ଗୋଟିଏ ପଟେ ବାପା ଆଉ ଗୋଟିଏ ପଟେ ପ୍ରେମିକା, କ'ଣ କରିବି କିଛି ବୁଝିପାରିଲିନି। ଶେଷରେ ବାଧ୍ୟ ହୋଇ କେକ୍ କାଟିଲୁ ଆମେ ଦୁହେଁ ଆଉ ଭାଲେଣ୍ଟାଇନ୍ ଡେକୁ ସେଲିବ୍ରେସନ୍ କଲୁ। ଏହାପରେ ମୁଁ ସିଧା ଗଲି ମେଡ଼ିକାଲକୁ। ଆଉ ସେଠାରେ ଯାଇ ଦେଖିବା ବେଳକୁ ମୋ ବାପା ଆଉ ଏଇ ଦୁନିଆରେ ନଥିଲେ। ମୋର ଟିକେ ଭୁଲ ଲାଗି ମେଡ଼ିକାଲ ଆଣିବାରେ ବିଳମ୍ବ ହୋଇଥିଲା, ଯେଉଁଥିପାଇଁ ଆଜି ମୋ ବାପା ମୋତେ ଛାଡ଼ି ଚାଲିଗଲେ। ଆଉ ଯେଉଁ ଝିଅ ଲାଗି ମୁଁ ଡେରି କଲି, ସେ ଆଜି ଆଉ କାହାର ହାତ ଧରି ବାହା ହେବାକୁ ଯାଉଛି। ଏଣୁ ଧିକ୍ ମୋ ପ୍ରେମିକ ପଣିଆ ଆଉ ଶତଧିକ୍ ମୋ ପୁଅ ପଣିଆକୁ। ସବୁବେଳେ ନିଜ ବାପା ମାଆଙ୍କ ସେବା କରନ୍ତୁ ଆଉ ସେମାନଙ୍କ ଧ୍ୟାନ ଦିଅନ୍ତୁ। 20 ବର୍ଷର ସମ୍ପର୍କକୁ ଭୁଲି 20 ଦିନର ମିଳାମିଶାରୁ ସୃଷ୍ଟି ହୋଇଥିବା ପ୍ରେମ 20 ମିନିଟରେ ସବୁକିଛି ବିଗାଡ଼ି ଦେବ। ତେବେ ଦର୍ଶକ ବନ୍ଧୁ, ଆମ ଗପଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ଭୁଲିବେନି।